ଆଜି ଆମ ଦେଶର 78ତମ ସ୍ୱାଧୀନତା ଦିବସ ଅବସରରେ ଶାଶ୍ୱତ ଟିଭି ତରଫରୁ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ସତ୍ୟବାଦୀ ଅଞ୍ଚଳ। ବିଭିନ୍ନ ସ୍କୁଲ କଲେଜ ସହିତ ସାମାଜିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟମାନଙ୍କରେ ପତାକା ଉତ୍ତୋଳନ କରାଯାଇଛି ଏବଂ ଏହି ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ସତ୍ୟବାଦୀ ବ୍ଲକରେ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ ଲିପ୍ସା ରାୟଙ୍କ ସହିତ ବ୍ଲକ କର୍ମଚାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ବିଷୟରେ ଆଲୋଚନା କରିଥିଲେ।
भारत माता की, भारत माता की, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି।
ତା ସହିତ ସତ୍ୟବାଦୀ ଥାନାରେ ଭାରପ୍ରାପ୍ତ ଅଧିକାରୀ ଉମେଶ କୁମାର ସାହୁ ଥାନା ପରିସରରେ ପତାକା ଉତ୍ତୋଳନ କରିଥିଲେ।
पताका की, जातीय पताका की, जातीय पताका की, महात्मा गांधी की, महात्मा गांधी की, महात्मा गांधी की। विसर्जन।
ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ଥିବା ପଞ୍ଚସଖା ପୀଠରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ସାମିଲ ହୋଇ ପତାକା ଉତ୍ତୋଳନ କରିଥିଲେ।
ଜୟ ଯବାନ,
ଜୟ କିଷାନ। ଆଚାର୍ଯ୍ୟ ହରିହର ଦାସ କି ଜୟ। ଆଚାର୍ଯ୍ୟ ହରିହର ଦାସ କି ଜୟ। ଆଚାର୍ଯ୍ୟ ହରିହର ଦାସ କି ଜୟ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ସ୍କୁଲମାନଙ୍କର ଛାତ୍ରଛାତ୍ରୀ ଏବଂ ସାମାଜିକ କର୍ମୀମାନେ ଜାତୀୟ ପତାକା ସହିତ ସାକ୍ଷୀଗୋପାଳ ବଜାରରେ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଥିଲା। ସତ୍ୟବାଦୀ ବିଧାୟକ ଶହ ଶହ ସଂଖ୍ୟାରେ ଅଞ୍ଚଳ ବାସିନ୍ଦା ଏବଂ ନିଜର ପ୍ରଶଂସକଙ୍କ ସହିତ ସାମିଲ ହୋଇଥିଲେ ତିରଙ୍ଗା ଯାତ୍ରାରେ। ଏହି ତିରଙ୍ଗା ଯାତ୍ରା ସୁଆଣ୍ଡ ସେତୁଠାରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷଠିଘର ପର୍ଯ୍ୟନ୍ତ ଯାଇ ସେଠାରେ ଶ୍ରୀଯୁକ୍ତ ମିଶ୍ର ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ସଭିଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସର ବାର୍ତ୍ତା ରଖିଥିଲେ।
ଅମର ରହେ, ଅମର ରହେ।
ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ସତ୍ୟବାଦୀ ଅଞ୍ଚଳର ମୁରବୀମାନେ ଏବଂ ଯୁବପିଢ଼ି, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ଏ ପବିତ୍ର ଦିନରେ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜିର ଦିନ କିଭଳି ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଦିନ ରହୁ, ଜାତୀୟ ସମ୍ପତ୍ତିଠୁ ଆରମ୍ଭ କରି ଜାତୀୟ ପତାକାଠୁ ଆରମ୍ଭ କରି ଏ ରାଷ୍ଟ୍ର ଆମର ଏବଂ ଏ ରାଷ୍ଟ୍ରର ପ୍ରତ୍ୟେକଟି ନାଗରିକ ପାଇଁ ସମ୍ମାନ କିଭଳି ଭାବେ ରହୁ, ଏଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆବାସ କ୍ରମେ ସମଗ୍ର ଭାରତ ବର୍ଷରେ ଆଜି ତିରଙ୍ଗା ଯାତ୍ରା ଏବଂ ହର ଘର ତିରଙ୍ଗା, ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ଗୋଟେ ନିଜ ଭିତରେ ଉପଲବ୍ଧି ଏବଂ ପ୍ରତ୍ୟେକ ଯୁବପିଢ଼ିକୁ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସନ୍ଦେଶ। ଆଜି ଏ ପବିତ୍ର ଦିନ, ଯେଉଁ ଦିନରେ ଯେଉଁ ମହାମନୀଷୀ, ଯେଉଁ ମହାପୁରୁଷମାନେ ଭାରତ ବର୍ଷକୁ ସ୍ୱାଧୀନତା ଦବାରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଏବଂ ଯେଉଁମାନଙ୍କ ଲାଗି ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଦ ଚାଖି ପାରିଛୁ, ସେଇ ସ୍ୱାଧୀନତା ଦିବସରେ ସେମାନଙ୍କୁ କୋଟି କୋଟି ନମନ କରୁଛୁ। ଏବଂ ଆଜି ଏ ତିରଙ୍ଗା ଯାତ୍ରାରେ ଯେଉଁ ଯୁବପିଢ଼ି ସତ୍ୟବାଦୀରୁ ସାମିଲ ହେଇଛନ୍ତି ତଥା ଆମର ମୁରବୀମାନେ ଯେଉଁମାନେ ସାମିଲ ହେଇଛନ୍ତି, ସେଇ ଗୋଟିଏ ଉଦ୍ଦେଶ୍ୟ କି କୋଉଟା କୋଉଠି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ କଥାରେ ଆଗ୍ରହ ରହିଛି ଯେ ଜାତୀୟ ପତାକା ଆମର ସମ୍ମାନ ଏବଂ ଦେଶାତ୍ମକ ଭାବ ଯୋଉଟା ସେଇଟା କୁ ଆଗରେ ରଖି ଏ କାର୍ଯ୍ୟକ୍ରମକୁ ଆଉ ନିଆଯାଇଛି। ଆମେ ଆ ପୂର୍ବରୁ କଣାସରେ ବି ପାଣି ଭିତରେ ନଈରେ ଆମେ ତିରଙ୍ଗା ଯାତ୍ରା ଆଜି କରିଛୁ। ସେଠୁ ଆସିକି ଏଠି ସତ୍ୟବାଦୀରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ଯାହାକି ଆମର ଦିଗ୍ଦର୍ଶନର ଏନ୍ତୁଡ଼ିଶାଳା, ପଞ୍ଚସଖା, ଯିଏକି ସମଗ୍ର ଓଡ଼ିଶାକୁ ଶିକ୍ଷା ଏବଂ ସଂସ୍କୃତିର ଅବଦାନ ଯେଉଁ ମାଟିରେ ରହିଛି, ଆଜି ଆସିକି ତାଙ୍କୁ ଏନ୍ତୁଡ଼ିଶାଳରେ ତାଙ୍କୁ ପ୍ରଣାମୀ ଜଣେଇ ଆଜି ଏଠି ଆସିକି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛୁ।
ଦୀପକ ଶତପଥୀ। ଆଜିର ଯେଉଁ କାର୍ଯ୍ୟକ୍ରମ ତିରଙ୍ଗା ଯାତ୍ରା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସତ୍ୟବାଦୀର ନବନିର୍ବାଚିତ ବିଧାୟକ ଓମ୍ ପ୍ରକାଶ ମିଶ୍ର ଆଜି କଣାସରେ ତାଙ୍କ କାର୍ଯ୍ୟକ୍ରମ ସାରି ଜନ୍ମମାଟି ଗୋପବନ୍ଧୁଙ୍କର ସୁଆଣ୍ଡ ଗାଁରେ ଆଜି ତିରଙ୍ଗା ଯାତ୍ରାକୁ ଆରମ୍ଭ କରିଛନ୍ତି। ଏଥିରେ ସମସ୍ତ ଅଞ୍ଚଳର ସ୍କୁଲ ପିଲାଠୁ ଆରମ୍ଭ କରି ପଞ୍ଚାୟତ ସମିତିର ସମସ୍ତ ମେମ୍ବରମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଗୋପବନ୍ଧୁଙ୍କର ଷଠି ଘରକୁ ମଧ୍ୟ ବିଧାୟକ ଯାଇଛନ୍ତି, ସମସ୍ତେ ଦର୍ଶନ କରିଛନ୍ତି। ଏବଂ ଆଜି ଦିନଟି ଆମ ଦେଶର ନାଁକୁ ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତେ ଆଜି ଜାଗିଛନ୍ତି, ଘରେ ଘରେ ତିରଙ୍ଗା ପତାକାକୁ ଉଡ଼େଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଏ ଦେଶ କେମିତି ଆଗକୁ ବଢ଼ିବ, ତୃତୀୟ ବିଶ୍ୱରେ ପରିଣତ ହେବ, ତାକୁ ସାକାର କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ। ଦେଶ ମାତୃକାକୁ ନମନ କରିକିରି ଭାରତ ମାତାକୁ ଜୟ କରୁଛୁ। ଭାରତ ମାତା କି ଜୟ!
ସତ୍ୟବାଦୀରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।